ନମସ୍କାର, ମୁଁ ଡ଼କ୍ଟର ସୁଦୀପ୍ତ ଆଚାର୍ଯ୍ୟ, ହୃଦରୋଗ ବିଶେଷଜ୍ଞ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 29 ତାରିଖ ବିଶ୍ୱ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେ ପାଳନ କରାଯାଏ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ସାରା ହୃଦରୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା। ହୃଦରୋଗ କାହିଁକି ହୁଏ ଆଉ ତା'ର ପ୍ରତିରୋଧ କ'ଣ। ଆଗରୁ ଧରାଯାଉଥିଲା ଯେ ହୃଦରୋଗ ବା ହୃଦଘାତ ଗୋଟେ ବୟସ୍କ ଲୋକଙ୍କର ଡିଜିଜ୍, କିନ୍ତୁ ଏବେ ଆମେ ଦେଖିବାକୁ ପାଉଛେ ବହୁ ମାତ୍ରାରେ 50 ବର୍ଷ କିମ୍ବା 40 ବର୍ଷ ତଳକୁ ବୟସରେ ବି, କମ୍ ବୟସ୍କ ଲୋକଙ୍କୁ ବି ହୃଦଘାତ ହେଉଛି, ମାରାତ୍ମକ ହୃଦଘାତ ହେଉଛି। ହେଲେ ଏଇ ହୃଦଘାତର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ରକ୍ତରେ ଅଧିକ ପରିମାଣରେ କୋଲେଷ୍ଟ୍ରଲ୍, ଅଧିକ ଶାରୀରିକ ଓଜନ ବା ମୋଟାପଣ ବା ଓବେସିଟି ଆମେ ଯାହାକୁ କହୁ, ଫିଜିକାଲ ଇନ୍ଆକ୍ଟିଭିଟି, ସ୍ମୋକିଂ, ଧୂମ୍ରପାନ, ଆଉ to some extent air pollution କିମ୍ବା ପ୍ରଦୂଷଣ ବି ରେସ୍ପନ୍ସିବଲ୍। ଆମେ ଏଇଗୁଡ଼ିକ ଯେଉଁ ଫ୍ୟାକ୍ଟର ଅଛି ଏଇଗୁଡ଼ିକ ନିୟନ୍ତ୍ରଣରେ ରଖିଲେ ଏଇ ହୃଦରୋଗରୁ ଆମେ ମୁକ୍ତି ପାଇପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା। ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଆମକୁ ନିୟମିତ ଭାବରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲର ଯାହା ବି ଔଷଧ ଡାକ୍ତରୀ ପରାମର୍ଶ ପରେ ଯେଉଁ ଔଷଧ ଲେଖାଯାଉଛି, ଦିଆଯାଉଛି, ତାକୁ ନିୟମିତ ଭାବରେ ଔଷଧକୁ ଆମେ ୟୁଜ୍ କରିବା। ଆଉ ଏବଂ ଖାଇବା ପିଇବାର ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି ସେଟାକୁ ପରିବର୍ତ୍ତନ କରିବା, ଆଉ ସବୁଦିନ ନିୟମିତ ଭାବରେ ବ୍ୟାୟାମ କରିବା। ସବୁଠୁ ସିମ୍ପଲ୍ ବ୍ୟାୟାମ ହେଲା ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ୱାକିଂ। ଏଇଟା ହେଲା ସବୁଠୁ ସିମ୍ପଲ୍ ଏକ୍ସରସାଇଜ୍। ଏତିକି ଆମେ କଲେ ଆମେ ଡେଫିନେଟଲି ହୃଦରୋଗ ୟା ହୃଦଘାତରୁ ମୁକ୍ତି ପାଇପାରିବା।